ଓଭରବ୍ରିଜ ଉପରେ ଝୁଲୁଛି ବଡ଼ ବଡ଼ ପଥର ଖଣ୍ଡ। ମହୁଫେଣା ପରି ଓହଳି ରହିଛି ବାଲି ଗୋଡ଼ିର ଟାଣ ହୋଇଥିବା ଏହି ସିମେଣ୍ଟ ଖଣ୍ଡ। ବଡ଼ ବଡ଼ ପଥର ଖଣ୍ଡ ଝୁଲି ତଳେ ପଡ଼ିଥିବା ମଧ୍ୟ ଦେଖିବାକୁ ମିଳୁଛି। ଏ ଦୃଶ୍ୟ ହେଉଛି ସମ୍ବଲପୁରରେ ନିର୍ମାଣାଧୀନ ଫ୍ଲାଏଓଭରର। ଓଭରବ୍ରିଜ ତଳେ ଲୋକମାନେ ଯାତାୟାତ କରୁଛନ୍ତି। କେତେବେଳେ ଯେ କାହା ମୁଣ୍ଡରେ ଏହି ଖଣ୍ଡ ପଡ଼ିବ, ତାହା କହିହେବ ନାହିଁ। ଫ୍ଲାଏଓଭର ଏଭଳି ଅବସ୍ଥା ଦେଖି ସ୍ଥାନୀୟ ଲୋକ ଭୟଭୀତ ଅବସ୍ଥାରେ ଥିବାବେଳେ ଯିବା ଆସିବା କରିବାକୁ ସୁରକ୍ଷିତ ମନେ କରୁନାହାନ୍ତି।
ଏ ବନାଏ କହୁନ୍ ଆଜ୍ଞା, ଦେଖୁନ୍ ଦେଖୁନ୍, କେଡ଼େ ପଥର ଝୁଲି ଦେଖୁନ୍, ବିଦ୍ୟୁତ ଆଗରୁ ପଡ଼ିଲାନ। ହେଁ, ଏଡ଼େ ଏଡ଼େ ପଥର ଝୁଲିଛେ ହେନୁ, କେନ୍କେ ଯିବା କେ ମରବା ହଟବା କାଣା ବୁଝିବେ ଆପଣ? ଆପଣ ନିଜେ କହୁନ୍। ଦେଖା ଦେଖୁନ୍, ଏଡ଼େ ଏଡ଼େ ପଥର ଲାଗିଛେ, ଇଫାଲେ ପଥର ପଡ଼ିଛେ, ସେମାନେ ମଦ ପିଇ ସବୁବେଳେ ପିଉଛନ୍। ଯଦି ଇନୁ ଆମେ ଯିମା ଆବା କର୍ମା ହେନୁ ବେଲେ କାଣା ହେବା କାଣା?
ଆଜ୍ଞା, ଏଇ ବାଟୁ ଗଲା ବେଲେ ଆମେ ଖାଲି ଭଗବାନକେ ଡାକୁଛୁ, କେତେବେଲେ କାଣା ପଡ଼ିଯିବା। କେନ୍ତା ବାଗିର ହେଇଛେ ଦେଖୁନ୍ ଆଜ୍ଞା, ହେନୁ ପଥର ମାନେ ଝୁଲୁଛେ। ଇ କଣ୍ଡିସନରେ ଏଇ ରାସ୍ତା ବନଉଛନ୍, ଏଇଟା କେହି ମାନେ ଦେଖବାର୍ ନାଇଁ କି ଆସିକରି।
ଦୀର୍ଘ 2 ବର୍ଷ ହେଲା କାମ ଚାଲୁଛି। ଏପର୍ଯ୍ୟନ୍ତ ଫ୍ଲାଏଓଭର କାମ ଏକ ତୃତୀୟାଂଶ ସରିନି। ତା ସହ ଟ୍ରାଫିକ୍ ସମସ୍ୟା ଉପୁଜୁଥିବା ମଧ୍ୟ ସ୍ଥାନୀୟ ଲୋକ କହିଛନ୍ତି।
ମୁଇଁ ତ ଭାବୁଛେ ବୋଧେ ପଣ୍ଡା ଇନଫ୍ରାର ଯେତ୍କି ବ୍ରିଜ୍ ଯାହିଁ ଯାହିଁ ବନିଛେ, କେନ୍ସିନା ତ ସୁରକ୍ଷିତ ନାଇଁ ନା। ମୋତେ ସେ ସମ୍ବଲପୁରଟା ବି ଅସୁରକ୍ଷିତ ଲାଗୁଛେ, କାରଣ ଗୋଟେ ଗୋଟେ ଛୋଟ ଛୋଟ ଦୁର୍ଘଟଣା ଘଟି ସାରିଲାନ। ଏଛେନ୍ ଆପଣ ଯଦି ବ୍ରିଜ୍ ତଳକେ ଯିବେ, ଯେନେ ଯେନେ ବି କଂକ୍ରିଟ୍ ଢଲେଇ ହେଇଛେ, ତାର ତଲେ ଯେ ନେଟ୍ ଲାଗି ଆପଣ ଦେଖୁନ୍, ସେନେ ସେ ମାନେ ସିମେଣ୍ଟ ଗେଟି ଗୁଲେଇ ହେଲା, କଂକ୍ରିଟ୍ ମାନେ ସେନେ ଲଟକିକି ରଖିଛେ। କେତେବେଳେ ଯଦି ଓଜନ ହେବା, ଛିଡ଼ିକି କାର ମୁଡ଼େ ପଡ଼ବା, ସେ ଯାର ମୁଡ଼େ ପଡ଼ବା ସେ ସେନେ ଶୋଇ ପଡ଼ବା ସେନେ ଚୁପଚାପ, ବୁଝିଲେ କି ନାଇଁ? ମାନେ ପୁରା ସମ୍ପୂର୍ଣ୍ଣ ଭାବରେ ପୁରା ଅସୁରକ୍ଷିତ ପୁରା ଏଇ ବ୍ରିଜଟା।
ଏ ଅସୁରକ୍ଷିତ ଯାତ୍ରା କେବେ ସୁରକ୍ଷିତ ହେବ? ପଣ୍ଡା ଇନଫ୍ରା ଦ୍ୱାରା ନିର୍ମାଣାଧୀନ ଓଭରବ୍ରିଜ କାମ ଜଲ୍ଦି ସରିବ ନା ନିର୍ମାଣରେ ଇତିହାସ ରଚିବ? କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ବିଭାଗୀୟ ଅଧିକାରୀ ନାରାଜ।